ନମସ୍କାର ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ବନେଇବା ବିନା ଲେୟରରେ ଆଉ ସହଜ ଉପାୟରେ ଚିକେନ ବିରିୟାନୀ। ତା ପାଇଁ ଏଠି ଆମେ ପିଆଜର ବରିସ୍ତା ରେଡ଼ି କରିବା। ତ ପିଆଜକୁ ମୁଁ ଏଠି ଇଭେନ୍ ସାଇଜ୍ରେ କାଟିକି 10 ମିନିଟ୍ ପାଇଁ ଲୁଣ ଗୋଳେଇକି ସେଥିରୁ ଦେଖିବେ ପିଆଜରୁ ପାଣି ଛାଡ଼ିଗଲେ, ଏହାଦ୍ୱାରା ଆମକୁ ଯେଉଁ ପିଆଜର ବେରେସ୍ତାଟା ବନେଇବା ବହୁତ ହି ଜଲ୍ଦି ବନିଯିବ। ତ ଏଠି ଆମେ ପିଆଜକୁ ଏମିତି କଲର୍ ଆସିଗଲେ ଭାଜିକି ସେଟାକୁ ଆମେ ଗୋଟେ ଟିସୁ ପେପରରେ ଟ୍ରାନ୍ସଫର୍ କରିନେବା ଆଉ ତାକୁ ଭଲସେ ଗୋଟା ଗୋଟା କରି ଖେଳେଇକି ରଖିନେବା, ଯାହାଦ୍ୱାରା ତା ଦେହରେ ପବନ ବାଜିକି ବରିସ୍ତାଟା ଭଲସେ ରେଡ଼ି ହେଇଯିବ। ତ ଏଠି ଆମେ ବରିସ୍ତାକୁ ସାଇଡ଼୍ କରିନେବା ଆଉ ତାପରେ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ଏଠି ଆମେ ରେଡ଼ି କରିବା। ତ ଏଠି ମୁଁ ଚିକେନ୍ 1.5 କିଲୋ ନେଇଛି, 1.5 କିଲୋ ଚାଉଳ ପାଇଁ। ତ ଏଠି ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ଆଉ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ, କାଟି ରଖିଥିବା ବରିସ୍ତା ଆମେ ଏଠି 80% ୟୁଜ୍ କରିବା ଆଉ ପୁଦିନା ପତ୍ର କାଟିକି ରଖିଥିବା ତାକୁ ଦେଇକି ଆଉ ବରିସ୍ତାର ତେଲଟାକୁ ଦେଇକି ଭଲସେ ମ୍ୟାରିନେଟ୍ କରିକି ତାକୁ ମସଲାଟାକୁ ଭଲସେ ଯେମିତି ପଶିବ, ତ ସେଥିରେ ଆମେ ଅଧଘଣ୍ଟା ରଖିନେବା ମ୍ୟାରିନେଟ୍ କରିକି। ତାପରେ ଏଠି ଅଧଘଣ୍ଟା ହେଇଗଲା ପରେ ଫେଣ୍ଟିକି ରଖିଥିବା ଦହି ଏଠି ଆମେ ୟୁଜ୍ କରିବା। ତ ଏଠି ମାନେ ଚେକ୍ କରିବା ଯେ ଦହିଟା ଯେମିତି ଖଟା ନ ହେଇଥିବ ଆଉ ବିରିୟାନୀ ମସଲା ମିଶାଇକି ଭଲସେ ସେଠି ଆମେ ଚିକେନକୁ କଷିବା। ତା ପାଇଁ ଆମେ ଏଠି କଢ଼େଇରେ ଘିଅ ଦେଇଦେବା ଆଉ ଲୋ ଫ୍ଲେମ୍ରେ ଚିକେନକୁ ଏଠି ଆମେ ଭଲସେ କଷିବା, ନହେଲେ ଏଠି ଯେଉଁ ହାଇ ଫ୍ଲେମ୍ କରିଦେଲେ ଦହିଟା ଫାଟିଯିବ। ତ ଏଠି ଦେଖନ୍ତୁ, 5ରୁ 7 ମିନିଟ୍ କଷିଲା ପରେ କେତେ ସୁନ୍ଦର କଲର୍ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଏମିତି ରୋଗନ ବାହାରିଗଲେ ତାପରେ ଆମେ ଏଠି କାଟି ରଖିଥିବା ଆଳୁକୁ ଦେଇ ଆଉ 5ରୁ 7 ମିନିଟ୍ କଷିକି ଏଠି ଚିକେନକୁ ସାଇଡ଼୍ରେ ରଖିନେବା। ତାପରେ ଏଠି ଆମେ ବିରିୟାନୀର ଚାଉଳଟା ପ୍ରିପେୟାର କରିବା। ତ ଏଠି ମୁଁ ଚାଉଳ ଗୋଟେ ଘଣ୍ଟା ଭିଜେଇକି ରଖିଥିଲି। ପାଣି ଟିକେ ଗରମ ହୋଇଗଲେ ସେଥିରେ ଘିଅ, ଲୁଣ ଆଉ ଗୋଟା ମସଲା ଦେଇକି କାଟି ରଖିଥିବା ପୁଦିନା ପତ୍ର ଦେଇ ପାଣିଟାକୁ ଭଲସେ ଫୁଟେଇବା। ତ ପାଣିଟା ଯେତେବେଳେ ଭଲସେ ଫୁଟିବ, ସେଥିରେ ଆମେ ଚାଉଳ ଦେବା। ଆଉ ଚାଉଳର ଇମ୍ପ୍ୟୁରିଟିଟା ବାହାର କରିବା ପାଇଁ ଏଠି ମୁଁ ଅଧା ଫାଳ ଲେମ୍ବୁ ଚିପୁଡ଼ିଛି, ଯାହାଦ୍ୱାରା ଆପଣମାନେ ଦେଖୁଥିବେ ଯେଉଁ ଚାଉଳରେ ଅଳ୍ପ ଅଳ୍ପ ଫେଣ ଥିବ, ସେଇଟା ଭଲସେ ଉପରକୁ ଉଠି ଆସିବ। ତାପରେ ଏଠି ଆମେ ଚାଉଳକୁ ଭଲସେ କୁକ୍ କରିବା। ଏଠି ଆମେ 80% ଚାଉଳକୁ କୁକ୍ କରିବା। ତାପରେ ଏଠି ମୋର ଚାଉଳ ରେଡ଼ି ହେଇଯାଇଛି। ତାପରେ ଚିକେନକୁ ମଧ୍ୟ ମୁଁ ଯେଉଁ କଷିକି ରଖିଥିବି, ତାକୁ ମୁଁ ଗୋଟେ ବଡ଼ ହାଣ୍ଡିରେ ଟ୍ରାନ୍ସଫର୍ କରିନେଇଛି, ଯେଉଁଥିରେ ମୁଁ ଦମ୍ରେ ବସେଇବି। ତାପରେ ଏଠି ଚାଉଳକୁ ଭଲସେ ଛାଣିକିରି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଚାଉଳକୁ କ'ଣ କରିବି ନା ଭଲସେ ଖେଳେଇକି ଦେଇଦେବି। ଦେଇଦେଲା ପରେ ତାପରେ ଏଠି ଆମେ ବିରିୟାନୀ ମସଲା, ପୁଦିନା ପତ୍ର ଆଉ ଯେଉଁ ଭଜା ବରିସ୍ତା ଥିବ ସେଟାକୁ ସ୍ପ୍ରିଙ୍କଲ୍ କରିକି ଏଠି ମୁଁ କେଶରକୁ ଗୋଟେ ଘଣ୍ଟା ପାଇଁ କ୍ଷୀରରେ ଭିଜେଇ ରଖିନେଇଛି। ସେଥିରେ କେଉଡ଼ା ୱାଟର ଆଉ ମିଠା ଅତର ମଧ୍ୟ ଆଡ଼୍ କରିନେଇଛି। ଯେହେତୁ ଭଲ କି ବୁଲେଇକି ଏଟାକୁ ଦେଇଦେବା ଆଉ ଅଟା ଦେଇକି କଭର୍ କରିକି ଆମେ ବସେଇ ନେବା ଦମ୍ରେ। ଲୋ ଫ୍ଲେମ୍ରେ 10 ମିନିଟ୍, ହାଇ ଫ୍ଲେମ୍ରେ 15 ମିନିଟ୍ ଆଉ 15 ମିନିଟ୍ ପାଇଁ ଦମ୍ରେ ଛାଡ଼ିକି ଏଠି ଆମେ ଦେଖନ୍ତୁ, ଚିକେନ ବିରିୟାନୀ ଆମର ରେଡ଼ି ହେଇଯାଇଛି। ପୁରା ଡ୍ରାଏ ବି ନାହିଁ, ପୁରା ଭାତ ପୁରା ଗୋଟା ଗୋଟା ଅଛି, ଆଳୁ ଚିକେନ ବହୁତ ବଢ଼ିଆ ସେ ସିଝି ଯାଇଛି। ଆପଣମାନେ ଥରେ ଏମିତି ସହଜ ଉପାୟରେ ଚିକେନ ବିରିୟାନୀଟି ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ଟି ନିଶ୍ଚିନ୍ତ କରିଦେବେ। ଆଉ ରହିଲି ସେ ପର୍ଯ୍ୟନ୍ତ, ଦେଖା ହେବି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।